ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆସିଗଲା ଷ୍ଟେଟ୍ ବିଏଡ଼୍। ନିଶ୍ଚିତ ଭାବରେ ଯେଉଁ ଷ୍ଟେଟ୍ ବିଏଡ଼୍କୁ ଯେଉଁ ଅପେକ୍ଷା ଥିଲା, ଷ୍ଟେଟ୍ ବିଏଡ଼୍ର ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି। ସେଲ୍ଫ ଫାଇନାନ୍ସିଂ ବିଏଡ଼୍କୁ ନା, କିନ୍ତୁ ୪ ବର୍ଷିଆକୁ ହଁ। ନିଶ୍ଚିତ ଭାବରେ ଆଉ ପୂର୍ବରୁ ଯେଉଁ ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ଥିଲା, ତାକୁ ବନ୍ଦ କରାଯାଇଛି। ଯେଉଁ ପଇସା ଦେଇକି ଆପଣ ବିଏଡ଼୍ କରାଉଥିଲେ ଗଭର୍ଣ୍ଣମେଣ୍ଟ ସିଟ୍କୁ, କିନ୍ତୁ ପଇସା ଦେଇକି ଭରୁଥିଲେ ବିଭିନ୍ନ ଅଟୋନମସ୍ କଲେଜମାନଙ୍କ ଯେଉଁ ଥିଲା, ତାକୁ ଏଥର ମନା କରାଯାଇଛି, ମାନେ ବାତିଲ କରାଯାଇଛି। ୪ ବର୍ଷୀୟା ବିଏଡ଼୍କୁ ହଁ। ହଁ ଆଜ୍ଞା, ୨ ବର୍ଷୀୟା ବିଏଡ଼୍ ବନ୍ଦ ହେବାକୁ ଯାଉଛି, ତ ୪ ବର୍ଷିଆକୁ ହଁ। NEP 2020 ଅନୁସାରେ ସିଟ୍ କାପାସିଟି ଯେଉଁଟା 1850 ଥିଲା, 1250 ହେବାକୁ ଯାଉଛି। ଏଥର କଳା, ବିଜ୍ଞାନ, ବଣିଜ୍ୟକୁ ଅନୁମତି। ନିଶ୍ଚିତ ଭାବରେ ଏ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିବା। ତ ଭିଡ଼ିଓକୁ ବଢ଼େଇବା ଆଗରୁ ନିଶ୍ଚିତ ଭାବରେ କହିବି, ଯଦି ପ୍ରଥମ ଥର ଆସନ୍ତି ଆମ ଚ୍ୟାନେଲକୁ, ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ଆପଣ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଏଇ ଭ୍ୟୁଟି, ଆପଣ ଏ ଭିଜୁଆଲଟି ଦେଖିପାରୁଥିବେ, ବନ୍ଦ ହେବ ସେଲ୍ଫ ଫାଇନାନ୍ସିଂ ବିଏଡ଼୍। ଆପଣ ଦେଖିପାରୁଥିବେ, ଯେଟା 2022ରୁ 24ରେ ଖୋଲିବ IIT ପାଠ୍ୟକ୍ରମ। ନିଶ୍ଚିତ ଭାବରେ 2022ରୁ 23, 23ରୁ 24 ବର୍ଷରେ IIT ପାଠ୍ୟକ୍ରମ ଖୋଲିବ ଆଉ 22ରୁ 23 ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ବାତିଲ ହେବ। ନିଶ୍ଚିତ ଭାବରେ ତିନି ମଡ଼େଲ ଡିଗ୍ରୀ କଲେଜରେ ଖୋଲିବ IITEP। ନିଶ୍ଚିତ ଭାବରେ ଏଇଟା ଲେଖାଯାଇଛି, ବନ୍ଦ ହେବ ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ଯାହାକି 2022ରୁ 23 ମସିହା, ମାନେ ଏ ବର୍ଷ ଆପଣ ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ଦେଖିତେ ପାଇବେନି। କିନ୍ତୁ ବର୍ତ୍ତମାନ ଯେଉଁ ଲେଟରଟି ଆସିଛି Government of Odisha Department of Higher Education ତରଫରୁ, ଆପଣ ଦେଖିପାରୁଥିବେ, 11/5/2022ର ଲେଟରଟି ଆସିଛି। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଟାକି ଆପଣଙ୍କ ବିଏଡ଼୍ ପଲିସି ଅନୁସାରେ, ଯେଉଁଟାକି ଆପଣଙ୍କୁ ମୁଁ କହୁଥିଲି ଯେ 2 ଇୟର୍ସ ବନ୍ଦ, ବିଏଡ଼୍ ବନ୍ଦ ହେଇଯିବ, ଯାହାକି 4 ଇୟର୍ସ ବିଏଡ଼୍ ଆସିବ, ତାର ସମ୍ପୂର୍ଣ୍ଣ ତଥ୍ୟ ଆପଣ ଦେଖିପାରୁଥିବେ। ତ ଏଠି ଆପଣ ସମ୍ପୂର୍ଣ୍ଣ ସିଟ୍ ମଧ୍ୟ ଜାଣିପାରିବେ, କେତେ ସିଟ୍ ଆପଣଙ୍କର ଫାଙ୍କା ଅଛି। ଆପଣ ଦେଖିପାରୁଥିବେ, ପୂର୍ବରୁ ବହୁତ କଲେଜକୁ, ବିଏଡ଼୍ କଲେଜ ବନ୍ଦ କରାଯାଇଛି। ଆପଣ ବି କନଫ୍ୟୁଜନ୍ ଥିବେ ଯେ କେଉଁ କେଉଁ କଲେଜର ବିଏଡ଼୍ ଅଛି। ତ ଦେଖିପାରୁଥିବେ, କଟକ କଥା ଯଦି କହିବା, କଟକର ବିଏଡ଼୍ ସିଟ୍ ଆପଣ ଦେଖିପାରୁଥିବେ, ବିଏଡ଼୍ 2 ଇୟର୍ସ ଅଛି, 2150 ସିଟ୍ ଅଛି, ଯେଉଁଟାକି 2022ରୁ 23 ସେସନ୍ ପାଇଁ ଆପଣ ଦେଖିପାରୁଥିବେ। ଠିକ୍ ସେମିତି ଆପଣ ସମ୍ବଲପୁରରେ ବି ଅଛି, ତ ଏମ୍ଏଡ଼୍ ପାଇଁ ବି ଅଛି 50ଟା ସିଟ୍ ଲେଖା, ଆପଣ ଦେଖିପାରୁଥିବେ। ତ ମୁଁ କହୁଥିଲି ଯେ ଯେଉଁଟାକି ଆପଣ 4 ଇୟର୍ ବିଏଡ଼୍ ଆପଣ ଦେଖିପାରୁଥିବେ ଏ ଜାଗାର, ଦେଖନ୍ତୁ, ଏଇ ଜାଗାର ଯେଉଁଟା 4 ଇୟର୍ ବିଏଡ଼୍ ଆପଣଙ୍କୁ ଆସିବାକୁ ଯାଉଛି, ଆପଣ ଦେଖିପାରୁଥିବେ, ବିଜେପି କଲେଜ ଭୁବନେଶ୍ୱରରେ BA BEd 4 year 50 seat, ବହୁତ ସିଟ୍ କମାଇ ଦିଆଯାଉଛି, ଯାହାକି 2023ରୁ 24 ମସିହା ପର୍ଯ୍ୟନ୍ତ। ଠିକ୍ ସେମିତି ଆପଣ BSc BEd ଆପଣ 4 ବର୍ଷ ଦେଖୁଥିବେ, ତ ସେମିତି 50 ସିଟ୍ ଅଛି। ଠିକ୍ ସେମିତି ଭଦ୍ରକ ଅଟୋନମସ୍ କଲେଜ କଥା କହିବା, 4 ବର୍ଷିକା ବିଏଡ଼୍ ଯେଉଁଟାକି 50 ସିଟ୍ ରହିବ, ଯେଉଁ 23ରୁ 24 ସେସନ୍, ମାନେ ଏ ବର୍ଷ ନୁହେଁ, ଆର ବର୍ଷ ପାଇଁ। ତ ଠିକ୍ ସେମିତି BSc BEd ବି ରହିଛି। ଏ ଜାଗାରେ ମୁଁ ତୁମକୁ କହିଥିଲି ଯେ ବାଣିଜ୍ୟ ବିଏଡ଼୍ କଥା। ନିଶ୍ଚିତ ଭାବରେ ଏଇ ଜାଗାରେ ମୁଁ ଆପଣ ବାଣିଜ୍ୟ ବିଏଡ଼୍ ବି ଦେଖୁଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ରାଜଧାନୀ କଲେଜ ଭୁବନେଶ୍ୱରରେ ବିକମ୍ ବିଏଡ଼୍ ଅଛି, 4 ବର୍ଷିକା, 50ଟା seat, subject to approve of NCTE, 2022-23 session ପାଇଁ। ଏ ବର୍ଷ ନୁହେଁ, 2022ରୁ 23 ସେସନ୍ ପାଇଁ। କିନ୍ତୁ ଏ ବର୍ଷ ନିଶ୍ଚିତ ଭାବରେ ରହିବା କଥା। ଏଠି ବି ସେମିତି ଆପଣ ଦେଖିପାରୁଥିବେ ବିକମ୍ ବିଏଡ଼୍, ଏ ଜାଗାରେ ବି ବିକମ୍ ବିଏଡ଼୍ ରହୁଛି 4 ବର୍ଷିକା, ଯେଉଁଟାକି ଆପଣଙ୍କର ରାୟଗଡ଼ା ପାଇଁ 2023ରୁ 24। କିନ୍ତୁ ଏ ବର୍ଷ 2022ରୁ 23 ପାଇଁ ରହିବା କଥା। କିନ୍ତୁ ଏ ବର୍ଷ ବାଣିଜ୍ୟକୁ ଏଲାଉ ହୁଏତ କରାଯାଇ ନାହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ନିଶ୍ଚିତ ଭାବରେ ଅଦର ଯେଉଁ CUCT ଆସିଛି, ସେ ଜାଗାରେ ଏଲାଉ କରାଯାଇଥିବ। ନିଶ୍ଚିତ ଭାବରେ ଆମେ ଯଦି ଟୋଟାଲ୍ ସିଟ୍ ସଂଖ୍ୟା କହିବା, 2021, 2022ରୁ 23 ସେସନ୍ ପାଇଁ ଯଦି କହିବା ସିଟ୍ ସଂଖ୍ୟା ଆପଣଙ୍କର, ଯେଉଁଟାକି ଷ୍ଟେଟ୍ ବିଏଡ଼୍ କଥା କହିବା, ଆପଣଙ୍କର 1850 ରହିଛି। 1850 ଆପଣଙ୍କ ସିଟ୍ ରହିଛି। ଆପଣ ଏ ଉପରେ ଦେଖିପାରୁଥିବେ, ଏଇ ଜାଗାରେ ଟୋଟାଲ୍ ମିଶାଇ ଦେଲେ ଆପଣଙ୍କ 1850। ଠିକ୍ ସେମିତି ଯଦି ଆମେ ଏମ୍ଏଡ଼୍ କଥା କହିବା, ଏମ୍ଏଡ଼୍ରେ 50, 100, ଏଇଟା 200, 200, 250 ସିଟ୍ ଆପଣଙ୍କ ଏମ୍ଏଡ଼୍ରେ ବି ରହୁଛି। ସେମିତିକା ଆପଣ 250, 250 ସିଟ୍ ଆପଣ ରହୁଛି। ତ ନିଶ୍ଚିତ ଭାବରେ ଏଇ 250, 1800 ସିଟ୍ ମଧ୍ୟରେ, 1850 ସିଟ୍ ମଧ୍ୟରେ ଆପଣଙ୍କୁ କମ୍ପିଟିସନ୍ କରିବାକୁ ପଡ଼ିବ, କାହିଁକିନା ଏଥର କମ୍ପିଟିସନ୍ ଟୁ ଡିଫିକଲ୍ଟ ହେବ। ଯେହେତୁ ସିଟି କୋର୍ସକୁ ବନ୍ଦ କରାଯାଇଛି, ତ ସମସ୍ତଙ୍କ ଫୋକସ୍ ବିଏଡ଼୍ କରିବେ, ତ କମ୍ପିଟିସନ୍ ଟୁ ଡିଫିକଲ୍ଟ ହେବ। ଠିକ୍ ସେମିତି ଯଦି 4 ବର୍ଷିଆ ବିଏଡ଼୍ କଥା କହିବି, 4 ବର୍ଷିଆ ସିଟ୍ ବି ସେମିତି କମାଇ ଦିଆଯାଇଛି, ଯେଉଁଟାକି ଆପଣ 1250 ରଖାଯାଇଛି। ଦିନକୁ ଦିନ ସିଟ୍ ସଂଖ୍ୟା କମୁଛି ଆଜ୍ଞା। ଆଗରୁ ଥିଲା 2000, ଏବେ କମିକି 1850, ଏବେ 1250 ହେଇଛି। ଏଉଥିରେ ପୁଣି ସେଲ୍ଫ ଫାଇନାନ୍ସିଂ ବିଏଡ଼୍କୁ ବନ୍ଦ କରାଯାଇଛି। ନିଶ୍ଚିତ ଭାବେ ପ୍ରିପାରେସନ୍ କରନ୍ତୁ। ଯେବେ ଲାଟେଷ୍ଟ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଏତିକି ଖାଲି ମନେ ରଖନ୍ତୁ, NEP ଲାଗୁ ହେଇଯାଇଛି ଓଡ଼ିଶାରେ ବା ହେବାକୁ ଯାଉଛି, ଯେଉଁଥିପାଇଁ କି ଏମିତି ପରିବର୍ତ୍ତନ ଦେଖାଯାଉଛି, ଯାହାକି ଆପଣଙ୍କର 2022ରୁ 23 ମସିହା ଭିତରେ ଆପଣଙ୍କର 4 ଇୟର୍ସ ବିଏଡ଼୍ ଆପଣ ଦେଖିବେ। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ମୋର ସେୟାର କରିବେ ଆଉ ସାଙ୍ଗମାନଙ୍କୁ ଜଣାଇଦେବେ ଯେ ବର୍ତ୍ତମାନ ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ବନ୍ଦ ହେଇଛି। ଯେଉଁମାନେ ଅପେକ୍ଷାରେ ଥିବେ, ସେମାନେ ଜାଣି ନିଅନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବେ। Thank you.